ପଢ଼ାଇଲେ କଲେକ୍ଟର ଏସ୍ପି, ପିଲା ପଢ଼ିଲେ ଫିଜିକ୍ସ ଗଣିତ। ଯେଉଁ ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେତେ ଉନ୍ନତ, ସେ ରାଜ୍ୟ ସେତେ ସମୃଦ୍ଧ, ସେଠାକାର ଲୋକେ ସେତେ ସୁରକ୍ଷିତ। ଏହାକୁ ଅନୁଭବ କରିଛନ୍ତି କଲେକ୍ଟର ଏସ୍ପି ସାର୍, ଯେଉଁଥିପାଇଁ ସପ୍ତାହକୁ ଅନ୍ତତଃ ଥରେ ଯାଇ ସ୍କୁଲ ସ୍କୁଲ ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କ ମନୋବଳ ବଢ଼ାଉଛନ୍ତି। ଆମେ କହୁଛୁ କନ୍ଧମାଳ ଜିଲ୍ଲାପାଳ ଓ ଏସ୍ପିଙ୍କ କଥା, ଯିଏ ପ୍ରତି ସୋମବାର ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କୁ କ୍ୟାରିୟର କାଉନସେଲିଂ କରୁଛନ୍ତି। ଏହା ସହ ସ୍କୁଲର ସୁବିଧା ଅସୁବିଧା ନିଜେ ପରଖୁଛନ୍ତି। କନ୍ଧମାଳ ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ବିଦ୍ୟାଳୟଗୁଡ଼ିକର ଶିକ୍ଷାଦାନ ମାନ ବୃଦ୍ଧି କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଟିଚ୍ କନ୍ଧମାଳ ଗଠନ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଫୁଲବାଣୀ ଟାଉନ ଏବଂ ଫୁଲବାଣୀ ବ୍ଲକ ଅଧୀନରେ ଥିବା 29ଟି ଉଚ୍ଚ ବିଦ୍ୟାଳୟ ଓ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ସ୍କୁଲରେ ପହଞ୍ଚି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହୁଛନ୍ତି କି ନାହିଁ ତାହା ଦେଖିବା ପରେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଉପସ୍ଥିତ ରହିବା ପରେ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ଓ ବିଦ୍ୟାଳୟ ଶୌଚାଳୟର ପରିଷ୍କାର ବୁଲି ଦେଖିଥିଲେ। ତାପରେ ବିଦ୍ୟାଳୟ ଦଶମ ଶ୍ରେଣୀ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ପରେ ମଧ୍ୟାହ୍ନ ଭୋଜନ କିପରି ପ୍ରସ୍ତୁତ ହୋଇଥିବା ତାହା ମଧ୍ୟ ଦେଖିଥିଲେ। ଜିଲ୍ଲାପାଳ ବେଦଭୂଷଣ ଜାମୁଝୁରି ସରକାରୀ ଉନ୍ନୀତ ବିଦ୍ୟାଳୟ ଯାଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଖରେ ବସି ପାଠ ଶୁଣିବା ସହିତ ଛାତ୍ରଛାତ୍ରୀଙ୍କୁ ଗଣିତ ପାଠ ପଢ଼ାଇଥିଲେ। ଏସ୍ପି ରମେଶ ପ୍ରସାଦ ମଧ୍ୟ ଆଦର୍ଶ ବିଦ୍ୟାଳୟ ଯାଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଫିଜିକ୍ସ ପଢ଼ାଇଥିଲେ। ପିଲାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ।
ମ୍ୟାଥ୍ ପଢ଼ିବା ଜରୁରୀ କି ଇଂଲିଶ ପଢ଼େଇବା ଜରୁରୀ କି କିଛି ପଢ଼େଇବା ଜରୁରୀ, ସେମାନେ ଭ୍ୟାଲ୍ୟୁ ଏଜୁକେସନ୍ ଦେଲେ ମଧ୍ୟ it is okay. ସେମାନେ ଯଦି ଇଣ୍ଟରାକ୍ଟ କରିବେ, ତାଙ୍କର ସମସ୍ୟା ଜାଣିବେ, it is fine. ତ ଯାହା ମଧ୍ୟ କରନ୍ତୁ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲେ ପିଲାଙ୍କର ମଧ୍ୟ ଟିକେ ସାହସ ବଢ଼ିବ, ପିଲା ମଧ୍ୟ ଟିକେ ସ୍ମାର୍ଟ ହେବେ। ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ ଅଛି। ଗୋଟେ ହେଲା ମଧ୍ୟାହ୍ନ ଭୋଜନ ସକାଳୁ ଯେହେତୁ ଟିଚ୍ କନ୍ଧମାଳରେ ଆସୁଛନ୍ତି, ସେତେବେଳେ ମଧ୍ୟାହ୍ନ ଭୋଜନ ଚାଖି ତ ପାରିବେ ନାହିଁ, ଦେଖିପାରିବେ ପ୍ରିପାରେସନ୍। ତା ସହିତ ଆମେ ଅନ୍ୟ ଦିନ ଯେଉଁଟା ମଧ୍ୟାହ୍ନ ଭୋଜନର ଟେଷ୍ଟିଂ ଅଛି, ସେଇଟା ନିଶ୍ଚିତ ଭାବରେ ଚାଲିବ। ଏଇଟାକୁ ଟିଚ୍ କନ୍ଧମାଳଟା ଗୋଟେ ଇନ୍ସପେକ୍ସନ୍ ନୁହଁ। ଟିଚ୍ କନ୍ଧମାଳ ହେଉଛି ପିଲାଙ୍କ ପାଖରେ ପହଞ୍ଚିକି ପିଲାଙ୍କୁ ମୋଟିଭେଟ୍ କରିବା, ଟିଚରମାନଙ୍କ ଯେଉଁମାନେ ରେଜଲ୍ଟ ପାଇଁ ସବୁଦିନ ପରିଶ୍ରମ କରୁଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଭଲ ଷ୍ଟେପ୍ ଅଛି ଟିଚ୍ କନ୍ଧମାଳ ଇନିସିଏଟିଭ୍। ସେ ଭିତରେ ଆମେ ସବୁ ପୁଲିସ, ସବୁ ଅଫିସିଆଲ୍ସ ମାନେ କଲେକ୍ଟର, ଏସ୍ପି, ଡିଏଫ୍ଓ और ଅନ୍ୟ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ସବୁ ଅଲଗା ଅଲଗା ସ୍କୁଲକୁ ଯାଉଛନ୍ତି ପ୍ରତି ମଣ୍ଡେ ଆଉ ସ୍କୁଲକୁ ଆମେ ଦେଖୁଛୁ, ଚିଲଡ୍ରେନ୍ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଟିକେ ତାଙ୍କୁ ପାଠ ପଢ଼ାଉଛୁ, ମୋଟିଭେଟ୍ କରୁଛୁ, କରିୟର କାଉନସିଲିଂ କରୁଛୁ। ଆମେ ଦେଖୁଛୁ ସ୍କୁଲରେ ଫ୍ୟାସିଲିଟି ଭଲ ଅଛି କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ମିଡ୍ ଡେ ମିଲ୍ କେମିତି ଚାଲିଛି, ଏମିତି କରିକି ଆମେ କରୁଛୁ। ମୁଁ ପ୍ରତି ମଣ୍ଡେ ଯାଏ ସ୍କୁଲକୁ, ଅଲଗା ଅଲଗା ସ୍କୁଲକୁ ଯାଏ। ଆଜି ମୁଁ ଓವಿ ଢୋବାଟୋଟାରେ ଅଛି, ଫୁଲବାଣୀରେ। ମୁଁ ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କଲି, ତାଙ୍କୁ ଟିକେ ଟିକେ ପାଠ ପଢ଼ାଇଲି, ଟିକେ ଟିକେ ତାଙ୍କୁ ମୋଟିଭେଟ୍ କଲି କେମିତି କରିୟର କାଉନସିଲିଂ ବିଷୟରେ, କେମିତି ଭଲ ପାଠ ପଢ଼ିପାରିବେ, କେମିତି ଭଲରେ ଏକ୍ଜାମ୍ ଦେଇପାରିବେ, କରିୟର କୋଉଟା କରିୟର ପାଇଁ କ'ଣ ଏକ୍ଜାମ୍ ମହତ୍ଵ ଅଛି, ଏମିତି କରିକି ମୁଁ ବି ଟିକେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କଲି।
କଲେକ୍ଟର ଏସ୍ପି ପାଠ ପଢ଼ାଇବେ, ପିଲାଙ୍କ ଖୁସି ଅଲଗା ପ୍ରକାର। ସେମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହ ପାଠପଢ଼ା ଓ ପରୀକ୍ଷାକୁ ନେଇ ଅନେକ ଟିପ୍ସ ପାଇଥିଲେ।
ଆଜି ଏସ୍ପି ସାର୍, ଏସ୍ପି କନ୍ଧମାଳର ଏସ୍ପି ସାର୍ ଆମ ସ୍କୁଲକୁ ଆସିଥିଲେ। ସାର୍ ଆମକୁ ବହୁତ କରିୟର ପାଇଁ ବହୁତ ସାରା ଟିପ୍ସ ବି ଦେଲେ, ଆମକୁ କେମିତି ଫୋକସ୍ କରିପାରିବ, କରିୟର କାଉନସିଲିଂ ବି କଲେ, ଆମକୁ ଫିଜିକ୍ସ ପଢ଼େଇଲେ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ବି ଦେଲେ ଆଉ ସାର୍ଙ୍କ ପଢ଼ା ଆଜି ବହୁତ ଭଲ ଲାଗିଲା।
ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।